ଆଜି ହେଉଛି ଜାନୁଆରୀ ମାସ 26 ତାରିଖ, ପବିତ୍ର ସାଧାରଣତନ୍ତ୍ର ଦିବସ। ଏହି ଦିବସର ଶୁଭ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ବରେଣ୍ୟ ସଭାପତି ମହୋଦୟ, ମଞ୍ଚାସୀନ ଅତିଥିଗଣ, ଉପସ୍ଥିତ ଗୁରୁଜୀ ଗୁରୁମା ତଥା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆମ ଦେଶର ମହାପୁରୁଷମାନଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ଉତ୍ସର୍ଗୀକୃତ ଜୀବନ ବଦଳରେ ଆମେ ସ୍ୱାଧୀନତା ହାସଲ କଲୁ 1947 ମସିହା ଅଗଷ୍ଟ 15 ତାରିଖରେ। ପରେ ପରେ ଆମ ଦେଶ ଶାସନ ପାଇଁ ନୂଆ ସମ୍ବିଧାନ ପ୍ରଣୟନ କରିବା ଲାଗି ଏକ କମିଟି ଗଠିତ ହେଲା। ସୁତରାଂ 1949 ମସିହା ଡିସେମ୍ବର 26 ତାରିଖରେ ସମ୍ବିଧାନ ପ୍ରଣୟନ କାର୍ଯ୍ୟ ସ୍ଥିରୀକୃତ ହେଲା। ଏହାର ଗୋଟିଏ ବର୍ଷ ପରେ ଅର୍ଥାତ୍ 1950 ମସିହା ଜାନୁଆରୀ 26 ତାରିଖରେ ଭାରତର ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେଲା। ତା ପରଠାରୁ ଭାରତ ସାଧାରଣତନ୍ତ୍ର ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଗଣିତ ହେଲା। ଆମେ ସ୍ୱାଧୀନ ରାଷ୍ଟ୍ରର ଜଣେ ଜଣେ ସ୍ୱାଧୀନ ନାଗରିକ ବୋଲି ବିବେଚିତ ହେଲୁ। ଆମ ମହାନ ରାଷ୍ଟ୍ରର ତଥା ସମ୍ବିଧାନ ପ୍ରଣୟନ କମିଟିର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର। ତାଙ୍କୁ ଭାରତୀୟ ସମ୍ବିଧାନର ପ୍ରଣେତା ବା ଜନକ ବୋଲି କୁହାଯାଏ। ଏଠାରେ ସୂଚନାଯୋଗ୍ୟ ଯେ ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ ଆମ ଦେଶ ଆଇନ ଅନୁସାରେ ପରିଚାଳିତ ହେଲା ବା ଆମ ସମ୍ବିଧାନର ଲିଖିତ କାର୍ଯ୍ୟ ସମାପ୍ତ ହେଲା ଏବଂ ଏହା 1950 ମସିହା ଜାନୁଆରୀ 26 ତାରିଖ ଦିନ କାର୍ଯ୍ୟକାରୀ ହେଲା। ଭାରତୀୟମାନେ ସ୍ୱାଧୀନତାର ପ୍ରକୃତ ଅଧିକାର ସେବେଠାରୁ ଉପଭୋଗ କଲେ। ଆଜିର ଏଇ ସାଧାରଣତନ୍ତ୍ର ଦିବସରେ ଆମେ ସମସ୍ତେ ଏକ ହୋଇ ଆମ ରାଷ୍ଟ୍ରର ସାର୍ବଭୌମତାକୁ ରକ୍ଷା କରିବା ପାଇଁ ସଂକଳ୍ପବଦ୍ଧ ହେବା ଉଚିତ। ଆତ୍ମସମୀକ୍ଷା ତଥା ବିଶ୍ଳେଷଣ କରି ଦେଶମାତୃକାର ସର୍ବବିଧ ଉନ୍ନତି ନିମନ୍ତେ ଶତଚେଷ୍ଟିତ ହେବା ନିହାତି ଜରୁରୀ। ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ପଥକୁ ଅନୁସରଣ କରି ଦେଶର ସୁରକ୍ଷା ଓ ଉନ୍ନତି ନିମନ୍ତେ ଯଦି ଆମେ ଆମ ଜୀବନକୁ ନିର୍ଦ୍ୱନ୍ଦ୍ୱରେ ସମର୍ପି ଦେବା, ତେବେ ଏହି ସାଧାରଣତନ୍ତ୍ର ଦିବସର ମହତ୍ତ୍ୱ ଅକ୍ଷୁଣ୍ଣ ରହିବା ସହିତ ଦେଶ ଆଉ ଜାତିର ମାନ ସମ୍ମାନ ରକ୍ଷା ନିମନ୍ତେ ଆଲୋକବର୍ତ୍ତିକା ପରି କାର୍ଯ୍ୟ କରିବ। ମୁଁ ଏତିକି କହିବି ଯେ ସାଧାରଣତନ୍ତ୍ର ଦିବସରେ ଆମେ ସମସ୍ତେ ଏହି ତ୍ରିରଙ୍ଗା ପତାକା ତଳେ ବଜ୍ର ଶପଥ ନେବା, ଯେପରି ଆମ ଦେଶର ମାନ ସମ୍ମାନ ଉପରେ ଆଞ୍ଚ ନ ଆସିବ। ଏହାର ସର୍ବବିଧ ସୁରକ୍ଷା ନିମନ୍ତେ ପ୍ରତ୍ୟେକ ଭାରତୀୟ ଯତ୍ନବାନ ହେବା ନିହାତି ଆବଶ୍ୟକ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ସମାପ୍ତ କରୁଛି। ବନ୍ଦେ ମାତରମ୍।